ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ମାନସୀ ପଟ୍ଟନାୟକ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିଅଛନ୍ତି। ଆଜି ହେଲା ପଖାଳ ଦିବସ। ଚାଲନ୍ତୁ ପଖାଳ ଦେଖିବା କେମିତି ତିଆରି ହେଉଛି। ଏଇଟା ହେଲା ପୁରା ବାସି ପଖାଳ, 2 ଦିନର ବାସି ପୁରା ଖଟା ପଖାଳ। ଏଇଟା ହେଲା ଦହି, ଏଇଟା ଫୁଟଣ, ତାପରେ ଏଇଠି ଶୁଖିଲା ଲଙ୍କା ନେଇଛି, ଭୃସୁଙ୍ଗା ପତ୍ର ନେଇଛି, ଏଇଟା ରସୁଣ ନେଇଛି ବାସ୍ନା ପାଇଁ। ଚାଲନ୍ତୁ ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଖି ସାରିଲେଣି, ଏବେ ଫୁଟେଇବା। ଆମେ ଏବେ ଗରମ କରିକି ସେଥିରେ ତେଲ ପକା ହେଉଛି। ତେଲ ପକେଇ ତେଲ ଗରମ ହେଇସାରିଲା ପରେ ଏବେ ଫୁଟଣ ପକା ହେଲା। ଫୁଟଣ ପୁରା ଫୁଟିବା ଷ୍ଟାର୍ଟ କଲାଣି। ଲଙ୍କା ଏବେ ପକା ହେଲା। ଲଙ୍କା ପକା ହେଇସାରିଲା ପରେ ବର୍ତ୍ତମାନ ଯେଉଁ କଟା ହେଇଥିବା ରସୁଣ ପକା ହେଲା, ତାପରେ ଭୃସୁଙ୍ଗ ପତ୍ର ପକା ହେଲା। ଏବେ ପୁରା ଭଲସେ ଫୁଟିଗଲାଣି, ପୁରା ବଢ଼ିଆ ବାସ୍ନା ହେଉଛି। ଫୁଟଣଟା ପୁରା ସୁନ୍ଦର ଦେଖାହେଉଛି ଆଖିକୁ। ଏବେ ଭଲସେ ଫୁଟିଗଲାଣି, ଦେଖା ବି ଯାଉଛି ଭଲସେ, ବାସ୍ନା ବି ଏତେ ବଢ଼ିଆ ଆସୁଛି, ବଢ଼ିଆ ବାସ୍ନା ଆସୁଛି। ଚାଲନ୍ତୁ ବର୍ତ୍ତମାନ ଦହି ଆପଣଙ୍କର ଯେତିକି ଆବଶ୍ୟକ ଆପଣ ନେଇକି ଭାତରେ ଏବେ ପକାଇବେ। ମୁଁ 3 ଚାମଚ ଆଉ ଅଳ୍ପ ଟିକେ ନେଇକି ପକାଇଲି। ତାପରେ ଏବେ ଫୁଟଣ ପୁରା ବଢ଼ିଆ ଭାବରେ ଫୁଟିଗଲାଣି, କଲର୍ ବି ବଢ଼ିଆ ଦେଖାହେଉଛି। ଫୁଟଣ ନେଇକରି ପଖାଳରେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଜି ପୁରା ପଖାଳଟା ଜମିବ ଆଉ ସମସ୍ତଙ୍କ ସହିତ। ଚାଲନ୍ତୁ ଏବେ ଟେଷ୍ଟ କରିବା ଆଉ କେମିତି ଲାଗୁଛି ଜାଣିବା।